ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା 2025-26 ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ଦେଖ ପିଲାମାନେ, ସମ୍ପୂର୍ଣ୍ଣ ବଛା ବଛା 10ଟି ପ୍ରଶ୍ନ ରହିଛି, ଯେଉଁଟାକି ଏହି ବର୍ଷ ନବୋଦୟ ଏଣ୍ଟ୍ରାନ୍ସରେ ଏହି ପ୍ରଶ୍ନ ଆସିବାର 100% ଚାନ୍ସ ଅଛି। ଠିକ୍ ଅଛି? ତ କେବଳ ଗୋଟିଏ ରିକ୍ୱେଷ୍ଟ କି ଯେଉଁ ଭାଇ ଭଉଣୀମାନେ ଏହି ବର୍ଷ ଓଡ଼ିଶା ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ, ପିଲେ ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଠିକ୍ ଅଛି? ଯଦ୍ୱାରା କି ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ତ ପିଲାମାନେ, ଏବେ ହିଁ ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି? ତ ପିଲା, ଆରମ୍ଭ କରିବା। ଚାଲ ପିଲାମାନେ, ଜବରଦସ୍ତ ପ୍ରଶ୍ନ ରହିଛି ନାଇଁ କି? ଠିକ୍ ଅଛି, ଜୟ ଜଗନ୍ନାଥ। ପିଲେ, ପ୍ରଥମ ପ୍ରଶ୍ନ ଆସିଛି, କ'ଣ ଆସିଛି? ଆସିଛି 9,09,999ରେ ଡାହାଣରୁ ବାମକୁ କେଉଁ ନଅର ସ୍ଥାନୀୟ ମାନ 9 ଗୁଣନ 1000 ଅଟେ ବୋଲି ପଚାରିଛି। ଠିକ୍ ଅଛି? ଡାହାଣରୁ ବାମକୁ ପିଲାମାନେ ସମସ୍ତେ ଜାଣିଛ ଡାହାଣ କେଉଁଟା ପିଲାମାନେ? ଏଇଟା, ଏ ପଟରୁ ଏ ପଟକୁ। ଠିକ୍ ଅଛି? ଏଇଟା ଡାହାଣରୁ ବାମକୁ ପଚାରିଛି ପିଲାମାନେ। ଠିକ୍ ଅଛି? ତ ଦେଖ, ଯେଉଁ 9009 ଅୟୁତ, ସରି, 9,09,999 ଅଛି ପିଲାମାନେ, ଏଇଟା ହେଲା ଏକକ ପିଲାମାନେ, 9 ଏକକ। ଏଇଟା ହେଲା 9 ଦଶକ, ଦ୍ୱିତୀୟ ସ୍ଥାନ। ତୃତୀୟଟା କ'ଣ ପିଲାମାନେ? 900, ଶହ ସ୍ଥାନ ପିଲାମାନେ, ଶତକ ସ୍ଥାନ ଅଟେ। ହେଲା? ଠିକ୍ ଅଛି। ଏଇଟା ହେଲା ଦେଖ ପିଲାମାନେ, ହଜାର ସ୍ଥାନ। ଏକକ, ଦଶକ, ଶତକ, ହଜାର, ଅର୍ଥାତ୍ 9 ଗୁଣନ 1000, ଯେଉଁଟାକି ଦେଖ ପିଲାମାନେ କେତେ ସ୍ଥାନ ଅଟେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚତୁର୍ଥ ସ୍ଥାନ ଅଟେ ପିଲାମାନେ। କେଉଁଠି ଅଛି? ତୁମେ ଅପସନ୍ 3ରେ ଦେଖିବାକୁ ପାଇପାରିବ। ଏଇଟା ହେଉଛି ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସିବ। ଆମେ ଏଇ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ଯେଉଁ ହେଲା ପିଲାମାନେ, ତାର ପ୍ରଶ୍ନପତ୍ର ଦେଖିଛେ, ବହୁତ ଗଣିତର ସାଧାରଣ ପ୍ରଶ୍ନ ରହିଛି। ଠିକ୍ ଅଛି? ତ ଭାବନି ଯେ ଏଇ ବର୍ଷ ମଧ୍ୟ ସାଧାରଣ ପ୍ରଶ୍ନ ଆସିବ, ଜଟିଳ ପ୍ରଶ୍ନ ବି ଆସିପାରେ ଆଉ ଅତି ସରଳ ପ୍ରଶ୍ନ ମଧ୍ୟ ଆସିପାରେ। ଠିକ୍ ଅଛି? ବହୁତ ବଢ଼ିଆ। ଆମେ ଦୁଇଟି ପ୍ରଶ୍ନ ପାଇଁ ପ୍ରସ୍ତୁତ ହେବା। ସାଧାରଣ ପ୍ରଶ୍ନପତ୍ର ପାଇଁ ମଧ୍ୟ ପ୍ରସ୍ତୁତ ହେବା ଏବଂ ଜଟିଳ ପ୍ରଶ୍ନପତ୍ର ପାଇଁ ମଧ୍ୟ ପ୍ରସ୍ତୁତ ହେଇକି ରହିବା। ଠିକ୍ ଅଛି? ଦେଖ, ପରବର୍ତ୍ତୀ ପ୍ରଶ୍ନ ଆସିଛି। ଦେଖ ପିଲାମାନେ, ଜବରଦସ୍ତ ପ୍ରଶ୍ନ ଆସିଛି। ସମ୍ପୂର୍ଣ୍ଣ ନବୋଦୟ ଏଣ୍ଟ୍ରାନ୍ସରେ ଯେଉଁ ଭଳିଆ ପ୍ରଶ୍ନ ଆସିଥାଏ, ସେଇଭଳିଆ ପ୍ରଶ୍ନ ଆଜି ଏଇ ସେସନ୍ରେ ସମାଧାନ କରିବାକୁ ଯାଉଛି। ଦେଖ କ'ଣ କହିଛି ପ୍ରଶ୍ନ। 12 ଜଣ ଗୋଟିଏ କାମକୁ 12 ଦିନରେ କରିପାରନ୍ତି। ସେହି କାମକୁ 8 ଜଣ ଲୋକ କେତେ ଦିନରେ କରିପାରିବେ? ଠିକ୍ ଅଛି? ବହୁତ ବଢ଼ିଆ। ଦେଖ ପିଲାମାନେ, ଏଇ ପ୍ରଶ୍ନ ବହୁତ ସରଳ ମାଧ୍ୟମରେ ଉତ୍ତର ଆସିଯିବ। କେମିତି ଆସିବ ଦେଖ। 12 ଜଣ ଲୋକ କାମକୁ କେତେ ଦିନରେ ଶେଷ କରୁଛନ୍ତି? ନା ଆଜ୍ଞା, 12 ଦିନରେ। 12 ଜଣ ଲୋକ 12 ଦିନରେ ଶେଷ କରୁଛନ୍ତି। ପ୍ରଶ୍ନ ପଚାରିଛି, 8 ଜଣ ଲୋକ ସେଇ କାମକୁ କେତେ ଦିନରେ କରିପାରିବେ? କ'ଣ କରିବ ଦେଖ, ମୁଁ ଯେମିତି କରୁଛି ତୁମେ ସେମିତି କର ପିଲାମାନେ, କିଛି ଓଲଟା ପଲଟା କରନି। ଠିକ୍ ଅଛି? ଡାଇରେକ୍ଟ ଲବକୁ ଗୁଣନ କରିଦିଅ, ହରକୁ ୟାକୁ ହରଣ କରିଦିଅ, କାମ ଖତମ। 12 ଗୁଣନ 12 ବିଭକ୍ତକ 8, ଭାଗଫଳ ଯେତେ ଆସିବ ସେଇଟା ହେଲା ଦିନ ସଂଖ୍ୟା। ଠିକ୍ ଅଛି? ବହୁତ ବଢ଼ିଆ। ପ୍ରତିଲୋମୀ ଚଳନ ନେଇକି। ଠିକ୍ ଅଛି? ଦେଖ, 12 ଗୁଣନ 12 ବିଭକ୍ତକ 8 କରିଦିଅ, 4 ଦ୍ୱାରା ହରଣ ହେଇଯିବ। ହେବ କି ନେଇ ପିଲାମାନେ? ଦେଖ କେମିତି ହେବ। 4 ତିରି 12, 4 ଦ୍ୱିଗୁଣେ 8। ଏଠି 2 ଅଛି, ହେଲା। ଲବ କେତେ ଅଛି? 12 ଅଛି। 212, 6 ଆସିଗଲା ପିଲାମାନେ। ଏଠି ଦେଖ 3 ଅଛି।
ମଝିରେ ଗୁଣନ ଅଛି, ଏଠି 6 ଅଛି। ତ 3 ଗୁଣନ 6 କଲେ କେତେ ହେବ? 318। 1, 10, 8, 18। 18 କ'ଣ ଗୋଟେ ପିଲାମାନେ? ଦିନ ସଂଖ୍ୟା। ମୁଁ ତୁମକୁ ପୂର୍ବରୁ କହିଥିଲି, ଭାଗଫଳ ଯେଉଁଟା ଆସିବ ସେଇଟା ହେଲା ଦିନ ସଂଖ୍ୟା। 18 ଦିନରେ 8 ଜଣ ଲୋକ କାମଟିକୁ ଶେଷ କରିପାରିବେ। କେଉଁଠି ଅଛି? ଅପସନ୍ ତୁମେ ଏରେ ଦେଖିବାକୁ ପାଇପାରିବ 1 ନମ୍ବରରେ। ଆଉ ଗୋଟେ କଥା ପିଲେ ଦେଖ, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ, ତୁମମାନଙ୍କ ପାଇଁ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ପିଲାମାନେ, ଯେଉଁଟାକି ବେଷ୍ଟ 100 2.0। ଯେଉଁ ଗ୍ରୁପ୍ରେ ଦେଖ ପିଲାମାନେ, ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ ମଧ୍ୟ ଆମ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଗୋଟେ ଲିଙ୍କ୍ ଯାଉଛି ପିଲାମାନେ, ସେଇ ଲିଙ୍କରେ ଯେଉଁମାନେ ଏଡ଼୍ ଅଛନ୍ତି ସେଇ ଗ୍ରୁପ୍ରେ, ସେମାନଙ୍କ ପାଇଁ କ୍ଲାସ୍ ହେଉଛି, ଚାପ୍ଟର ୱାଇଜ୍ କ୍ଲାସ୍ ହେଉଛି ପିଲାମାନେ। ତା ସହିତ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଦିଆଯାଉଛି। ଠିକ୍ ଅଛି, ବଛା ବଛା ପ୍ରଶ୍ନମାନଙ୍କୁ ନେଇ ହେଲା। ତ ପିଲେ ଦେଖ, ଆମର ଫିସ୍ ରହିଛି ମାତ୍ର 100 ଟଙ୍କା, ଯେଉଁଟାକି ଦେଖ ଆପଣଙ୍କୁ ଆମ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ସରିବା ପର୍ଯ୍ୟନ୍ତ, ଅର୍ଥାତ୍ ରିଜଲ୍ଟ ପବ୍ଲିଶ ହେବା ପର୍ଯ୍ୟନ୍ତ ଆଉ କୌଣସି ଫିସ୍ ଦେବାକୁ ପଡ଼ିବନି। ମାତ୍ର 100 ଟଙ୍କା ରହିଛି, ଯେଉଁଟାକି ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କଲା ପରେ ଆପଣ ସ୍କ୍ରିନସଟ୍ ନେଇକି ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯିବ, ସେଇ ନମ୍ବରରେ ଆପଣ ସେ ସ୍କ୍ରିନସଟ୍କୁ ସେୟାର କରିଦେବ। ନମ୍ବର ଲେଖି ରଖ ପିଲାମାନେ, ନଚେତ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯିବ। ଠିକ୍ ଅଛି, 9937975160। ଠିକ୍ ଅଛି, ମାତ୍ର 100 ଟଙ୍କା ଫିସ୍ ରହିଛି ପିଲାମାନେ, ଆଉ କୌଣସି ଆପଣଙ୍କୁ ମାନେ ଫିସ୍ ଦେବାକୁ ପଡ଼ିବନି। ଠିକ୍ ଅଛି, ୱାନ୍ ଟାଇମ୍ ପେମେଣ୍ଟ କରିବାକୁ ପଡ଼ିବ ପିଲାମାନେ, ହେଲା। ଆଉ ପରୀକ୍ଷା ଅର୍ଥାତ୍ ରିଜଲ୍ଟ ପବ୍ଲିଶ ହେବା ପର୍ଯ୍ୟନ୍ତ ଫିସ୍ ଦେବାକୁ ପଡ଼ିବନି। ଠିକ୍ ଅଛି, ବହୁତ ବଢ଼ିଆ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ? ହଁ, 21ରୁ 25 ଯାଏ ସମସ୍ତ ସଂଖ୍ୟାର ଯୋଗଫଳ କେତେ? ଠିକ୍ ଅଛି, 21ରୁ 25 ଯାଏ ଯୋଗ କରିବାକୁ ପଡ଼ିବ। ପାରିବା? ଠିକ୍ ଅଛି, କେମିତି କରିବା ଦେଖ। 21, 22, 23, 24, ଆଉ ଗୋଟିଏ 25 ହେଲା। ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ଦେଖ କେମିତି କରିବ। 25କୁ ଟିକେ ସାଇଡ଼୍ କରିଦିଅ ପିଲାମାନେ, ହେଲା। ନଚେତ୍ ତୁମେ କ'ଣ କରିବ ଦେଖ ପିଲାମାନେ। ଠିକ୍ ଠିକ୍। ଆଚ୍ଛା, 21 ଯୋଗ 24 କରିଦିଅ, କେତେ ହେବ? 45, 45 ହେଇଗଲା ପିଲାମାନେ। ପୁଣି 22 ଯୋଗ 23 କରିଦିଅ, ଏଟା ମଧ୍ୟ କେତେ ହେବ? 45 ହେଇଯିବ। 45 ଗୁଣନ, ସରି, 45 ଯୋଗ 45 କେତେ ପିଲାମାନେ? 90, ଆଉ ଏଠି 25 ଅଛି, ଅର୍ଥାତ୍ 115 ହେଇଯିବ। ଠିକ୍ ଅଛି, ନଚେତ ତୁମେ ଏମିତି ମଧ୍ୟ ଯୋଗ କରିପାରିବ ନାଇଁ କି? 21, 22 ହେଲା, 23, 24, ଠିକ୍ ଅଛି, 25। ଠିକ୍ ଅଛି, 5 1 6, 6 2 8 ହେଲା, 8 3 11, 11 4 15, 5 ଲେଖିଦେଲ, 1 ରଖିଦେଲ ହାତରେ। ଠିକ୍ ଅଛି, 2 2 4, 4 2 6, 6 2 8, 8 2 10, ହାତରେ ଅଛି 1 ପିଲାମାନେ, 11 ହେଲା, 1। ଠିକ୍ ଅଛି, 115 ହେଇଯିବ। କେଉଁଠି ଅଛି? ଅପସନ୍ ତୁମେ 4 ନମ୍ବର ବା ଡିରେ ତୁମେ ଦେଖିବାକୁ ପାଇପାରିବ। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲାମାନେ, ପ୍ରଶ୍ନ କ'ଣ ଆସିଛି? କେଉଁ ସଂଖ୍ୟାର 5 ଶତକଡ଼ା 20 ଅଟେ? ଠିକ୍ ଅଛି, କେମିତି ବାହାର କରିବ? ଜବରଦସ୍ତ ଟ୍ରିକ୍ ମାଧ୍ୟମରେ ଏଇ ପ୍ରଶ୍ନକୁ ସମାଧାନ କରିବା। କେମିତି କରିବା? ଠିକ୍ ଅଛି, କ'ଣ କହିଛି ପ୍ରଶ୍ନ? 5 ଶତକଡ଼ାର ମୂଲ୍ୟ କେତେ ପିଲାମାନେ? ନା 20 ଅଟେ। କେଉଁ ସଂଖ୍ୟାର 5 ଶତକଡ଼ା 20 ଅଟେ? ପିଲାମାନେ ମନେ ରଖ, ମୁଁ ସଂଖ୍ୟା ଜାଣିନି, କିନ୍ତୁ କ'ଣ କରିବି? ମୁଁ ସେଇ ସଂଖ୍ୟାକୁ ଏକ୍ସ ନେଇଯିବି। କେତେ ନେବି? ତୁମେ ଏ ନେଉଛ ନିଅ ପିଲାମାନେ, ବି ନେଲେ ମଧ୍ୟ ଭଲ, ସି ନେଲେ ମଧ୍ୟ ଭଲ, ଏକ୍ସ ୱାଇ ଜେଡ଼୍ ଯେଉଁଟା ନେଉଛ ନିଅ। ମୁଁ ଏକ୍ସ ନେଇଗଲି। ଠିକ୍ ଅଛି, ତ ଏକ୍ସ ସଂଖ୍ୟାର ପିଲାମାନେ 5 ଶତକଡ଼ା, ଶତକଡ଼ା ମାନେ କ'ଣ ପିଲାମାନେ? 100ରୁ 5 ଭାଗ। 5 ଶତକଡ଼ା ମାନେ 100ରୁ 5 ଭାଗ। ଠିକ୍ ଅଛି, 10 ଶତକଡ଼ା ମାନେ 100ରୁ 10। ଠିକ୍ ଅଛି, ତ ଏଇ ଏକ୍ସ ସଂଖ୍ୟାରକୁ 100 ଭାଗ କରାଯିବ, ଆଉ ସେ 100 ଭାଗର 5 ଭାଗ 20 ଅଟେ ପିଲାମାନେ। ଠିକ୍ ଅଛି, ତୁମେ କ'ଣ କରିବ ଦେଖ, ମୂଳ ସଂଖ୍ୟାକୁ ଅର୍ଥାତ୍ ଯେଉଁ କେଉଁ ସଂଖ୍ୟା କହିଛି, ମୁଁ କେଉଁ ସଂଖ୍ୟାକୁ ଏକ୍ସ ନେଇଗଲି? ଏହି ଏକ୍ସ କେତେ ଅଟେ ପିଲାମାନେ? 100 ଶତକଡ଼ା ଅଟେ। ଆଖି ବୁଜିକି 100 ଶତକଡ଼ା ନେଇଯାଅ। କେତେ ଅଟେ? 100 ଶତକଡ଼ା ଅଟେ। ହେଲା, ଏଇ ଏକ୍ସର 5 ଶତକଡ଼ା, ଠିକ୍ ଅଛି, 5 ଶତକଡ଼ା କେତେ ପିଲାମାନେ? 20 ଅଟେ। କେତେ ଅଟେ? 20 ଅଟେ। ଆମକୁ ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବ ଦେଖ, ୟାକୁ ଲେଖିଦେଲ, କେମିତି ଲେଖିବ ଦେଖ। 5 ଶତକଡ଼ାର ମୂଲ୍ୟ କେତେ ପିଲାମାନେ? 20 ଅଟେ। ସଂଖ୍ୟାଟି କେତେ ଶତକଡ଼ା ଅଟେ? ମୁଁ ତୁମକୁ ପୂର୍ବରୁ କହିଛି 100 ଶତକଡ଼ା ଅଟେ। କେତେ ଶତକଡ଼ା ଅଟେ? 100 ଶତକଡ଼ା। କେତେ ଅଟେ? 100 ଶତକଡ଼ା ନେଇକି ଆଉ ଥରେ ଲେଖୁଛି। ଆଚ୍ଛା, ଆଉ ଥରେ ଲେଖିବି, ଠିକ୍ ଅଛି। ଦେଖ, 5 ଶତକଡ଼ାର ମୂଲ୍ୟ କେତେ ପିଲାମାନେ? ନା 20 ଅଟେ। ଆମକୁ ସେଇ ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ। ଏକ୍ସ ମୁଁ କେତେ ଶତକଡ଼ା ନେଇଛି? ନା 100 ଶତକଡ଼ା ନେଇଛି। ଏଇ 100 ଶତକଡ଼ାର ମୂଲ୍ୟ ବାହାର କରିବାକୁ ପଡ଼ିବ। କେମିତି କରିବ? 100 ଗୁଣନ 20 ହରଣ 5 କରିଦିଅ। ଜବରଦସ୍ତ ପ୍ରଶ୍ନ। କ'ଣ କରିବ? 100 ଗୁଣନ 20 ବିଭକ୍ତକ 5, ଠିକ୍ ଅଛି। 5 ଚଉ 20, 4 ଆସିଗଲା। 100 ମଝିରେ ଗୁଣନ ଅଛି, 4 କରିଦିଅ। 100 ଚଉ 400। କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ତୁମେ 2ରେ ଦେଖିବାକୁ ପାଇପାରିବ, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପ୍ରଶ୍ନ ଆସିଛି ଦେଖ, ଗୋଟିଏ ଗାଡ଼ି ସକାଳ 8:30ରେ ପୁରୀରୁ ବାହାରି ପୂର୍ବାହ୍ନ 11:50ରେ କଟକରେ ପହଞ୍ଚିଲା। ଠିକ୍ ଅଛି। ଏଇଟା ଦେଖ, ଏରେ ମାନେ ଆମର ବ୍ରାକେଟ୍ ଦେଇଛି, ବନ୍ଧନୀ ଦେଇଛି ପିଲାମାନେ, ଯେଉଁଟାକି ହଁ ଟିକେ କନଫ୍ୟୁଜ୍ ହେବ ବୁଝିବାକୁ। ବାକି ଏଇଟା 11, ଗୋଟେ ସେକେଣ୍ଡ, ହଁ ଏଇଟା କ'ଣ ଅଟେ ପିଲାମାନେ? 11:50 ଅଟେ, ଠିକ୍ ଅଛି। 11ଟା ବାଜିକି 50 ମିନିଟ୍, ଠିକ୍ ଅଛି। ଏ ସକାଳ ଅଟେ ନାଇଁ କି? ତ ପୁରୀରୁ କଟକ ଯାତ୍ରା ପାଇଁ ଗାଡ଼ିକୁ କେତେ ସମୟ ଲାଗିଲା? ଆରମ୍ଭ ସମୟ କେଉଁଟା ପିଲାମାନେ? ଅର୍ଥାତ୍ ଯେଉଁ ଗାଡ଼ିଟି ଆରମ୍ଭ କରିଛି, ସକାଳେ ଯାତ୍ରା ଆରମ୍ଭ କରିଛି, ସେ ଯାତ୍ରା ଆରମ୍ଭ ଯେଉଁ କରିଛି ପିଲାମାନେ, ସେ ଆରମ୍ଭ କରିବା ସମୟ କେତେ ନା 8:30। ଏଠି ଲେଖିଦିଅ ପିଲାମାନେ। ଦେଖ, ସମୟର ବ୍ୟବଧାନ ବା ପାର୍ଥକ୍ୟ, ଠିକ୍ ଅଛି, ବା ଅନ୍ତରଫଳ ତୁମେ ଯଦି ବାହାର କରିବାକୁ ଯାଉଛ ହେଲେ କ'ଣ କରିବ? ଆରମ୍ଭ ସମୟ ଲେଖିଦେବ ଆଉ ଶେଷ ସମୟ ଲେଖିଦେବ, ଠିକ୍ ଅଛି। ଶେଷ ସମୟ, ଶେଷ ମାନେ ଯାତ୍ରା ଯେଉଁଠି ଶେଷ କରିବ। କେତେବେଳେ ଶେଷ କରୁଛି ନା 11:50ରେ ଶେଷ କରୁଛି। ଆରମ୍ଭ କେତେବେଳେ କରିଛି? ହଁ, ଆରମ୍ଭ କେତେବେଳେ କରିଛି? 8:30ରେ, ଶେଷ କରୁଛି 11:50। କ'ଣ କରିବ ଦେଖ ପିଲାମାନେ, ସମୟ କେମିତି ତୁମେ ଜାଣିବ? ଶେଷ ସମୟରୁ ଆରମ୍ଭ ସମୟକୁ ବିୟୋଗ କରିଦିଅ। ଶେଷ ସମୟରୁ ଆରମ୍ଭ ସମୟକୁ କାଟିଦିଅ। ଶେଷ ସମୟ କେତେ ପିଲାମାନେ ନା 11:50। 11:50 ବିୟୋଗ ଆରମ୍ଭ ସମୟ କେତେ ପିଲାମାନେ? ନାଇଁ, ସକାଳ 8:30, ଠିକ୍ ଅଛି। ଏମ୍ ଆଉ PM ଥିଲେ ତାର ମଧ୍ୟ ଅଲଗା ମାନେ ମାଧ୍ୟମରେ ଉତ୍ତର ଆସିବ, ଠିକ୍ ଅଛି। କିନ୍ତୁ ଦେଖ, ଏଇଟା ଦୁଇଟା ଏମ୍ ବା ସକାଳ ଅଟେ, ଠିକ୍ ଅଛି। ସେଥିପାଇଁ ଶେଷ ସମୟରୁ ଆରମ୍ଭ ସମୟକୁ କାଟିଦିଅ। ତ ଏଇଟା ମିନିଟ୍ ଅଟେ, ଏଇଟା ଘଣ୍ଟା ଅଟେ। 11 ଘଣ୍ଟା, 8 ଘଣ୍ଟା, 50 ମିନିଟ୍, 30 ମିନିଟ୍, ଠିକ୍ ଅଛି। ଏପଟ ହେଲା ମିନିଟ୍ ପିଲାମାନେ, ଆଉ ଏପଟ ହେଲା ଘଣ୍ଟା। କ୍ଲିଅର? ଠିକ୍ ଅଛ? ଦେଖ ତ, 50 ମିନିଟ୍ରୁ ତୁମେ ଯଦି 30 ମିନିଟ୍ ବିୟୋଗ ବା କଟାଣ କରିବ, କେତେ ଆସିଯିବ? ସମସ୍ତେ ଜାଣିଛ, ଯୋଗ ବିୟୋଗ ଗୁଣନ ହରଣ ନିହାତି ଜାଣିବା କଥା ପିଲାମାନେ, ଯେହେତୁ ଆମେ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛେ। ସେଇଥିପାଇଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କି ସମସ୍ତେ ଘରେ ହେଲା ଯୋଗ ବିୟୋଗ ଗୁଣନ ଏବଂ ହରଣ ନିହାତି ପ୍ରାକ୍ଟିସ୍ କର, ଠିକ୍ ଅଛି। ଦେଖ ତ, 50ରୁ 30 ଗଲେ କେତେ ନା 20। ଏଟା ମିନିଟ୍ ଅଟେ ପିଲାମାନେ, 20 ମିନିଟ୍। 11ରୁ 8 କାଟିଦିଅ, କେତେ ଆସିଯିବ? 3। ଅର୍ଥାତ୍ ଏଇଟା ଘଣ୍ଟା ଅଟେ। 3 ଘଣ୍ଟା 20 ମିନିଟ୍ ଲାଗୁଛି, ଯେଉଁଟାକି ଅପସନ୍ ତୁମେ ଏରେ ଦେଖିବାକୁ ପାଇପାରିବ, ଠିକ୍ ଅଛି। ଯିବା ଏବେ ଆଗକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଜବରଦସ୍ତ ପ୍ରଶ୍ନ ଆସିଛି। ପ୍ରଶ୍ନ ଆସିଛି 0.05 ଗୁଣନ 0.07, ଏହାର ଆମକୁ ମୂଲ୍ୟ ବାହାର କରିବାକୁ ପଡ଼ିବ। କିଏ ଅଛ ରଥୀ? କିଏ ଅଛ ରଥୀ ମହାରଥୀ? ଆଗକୁ ଆସ ପିଲାମାନେ, କିଏ ଗୁଣନ କରିପାରିବ? ଦେଖ, ଜବରଦସ୍ତ ପ୍ରଶ୍ନ। କେମିତି କରିବ, କେମିତି ଗୁଣନ କରିବ ଦେଖ ପିଲାମାନେ। ମୁଁ ତୁମକୁ ପୂର୍ବରୁ କହିଥିଲି, ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରଥମେ ପ୍ରକାଶ କରିଦେବ। ଦଶମିକ ସଂଖ୍ୟା କେତେ ନା 0.05।
ୟାକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ଦଶମିକ ପରେ ଦୁଇଟି ସ୍ଥାନ ବା ଦୁଇଟି ଅଙ୍କ ଅଛି। ଏଇଟା ଗୋଟିଏ ସ୍ଥାନରେ 0 ଅଛି ଆଉ ଗୋଟିଏ ସ୍ଥାନରେ 5 ଅଛି। ତ ଏଇଟା ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ ନା 5 ବିଭକ୍ତକ କେତେ ହେବ? ଦଶମିକ ପରେ ଦୁଇଟି ସ୍ଥାନ ବା ଦୁଇଟି ସଂଖ୍ୟା ଅଛି, ତ ଏକରେ ଦୁଇଟି ଶୂନ, 5 ବିଭକ୍ତକ 100 ହେଲା। ହେଲା, ଗୁଣନ କରିଦିଅ ପିଲାମାନେ। 0.07, ୟାକୁ ତୁମେ ଯଦି ଭଗ୍ନାଂଶରେ ପ୍ରକାଶ କରିବ, ଏଟା ମଧ୍ୟ କେତେ ହେବ? 7 ବିଭକ୍ତକ ଏକରେ ଦୁଇଟି ଶୂନ, ଅର୍ଥାତ୍ 100। କ'ଣ ପାଇଁ 100 ହେଲା? ଯେହେତୁ ଦଶମିକ ପରେ 07 ଦୁଇଟି ସ୍ଥାନ ବା ଦୁଇଟି ଅଙ୍କ ଅଛି। ହେଲା, କ୍ଲିଅର ହେଇଗଲା ପିଲାମାନେ? ଏବେ କ'ଣ କରିବା ଦେଖ ପିଲାମାନେ, 5 ଗୁଣନ 7 କରିଦିଅ, 5 ସତା 35 ଲେଖିଦିଅ ପିଲାମାନେ, ବିଭକ୍ତକ ହରକୁ ହର ଗୁଣନ କରିଦିଅ। 100 ଗୁଣନ 100 କଲେ କେତେ ହେବ? କେତେ ହେବ? 1 ଅୟୁତ ବା 10,000 ବା ଏକରେ ଚାରୋଟି ଶୂନ ପିଲାମାନେ। 35 ବିଭକ୍ତକ 10,000 କେଉଁଠି ଅଛି? ଅଛି କି? କୌଣସି ଜାଗାରେ ନାହିଁ। 35 ବିଭକ୍ତକ 10,000 କୌଣସି ଜାଗାରେ ନାହିଁ। ଅଛି କି? ନାହିଁ। କେଉଁଟା ଅଛି? ଦଶମିକ ସଂଖ୍ୟା ଅଛି। ତ ଦଶମିକ ସଂଖ୍ୟା ବାହାର କରିଦିଅ। କେମିତି ବାହାର କରିବ? ଏକରେ ଚାରିଟି ଶୂନ ଅଛି ନା? ଏକରେ କେତୋଟି ଶୂନ ଅଛି? 1, 2, 3, ଚାରିଟି ଶୂନ ଅଛି। ତୁମେ କ'ଣ କରିବ ଦେଖ ପିଲାମାନେ, ୟାକୁ ମନେ ରଖ। 35ର ଏ ପଟୁ, କେଉଁ ପଟୁ? ଡାହାଣ ପଟୁ ପିଲାମାନେ ତୁମେ କ'ଣ କରିବ? ଚାରୋଟି ଅଙ୍କ ବାମ ପଟକୁ ନେଇଯାଅ। ଏକ ବା ଚାରୋଟି ସ୍ଥାନ ବାମ ପଟକୁ ନେଇଯାଅ। ଏକ ହେଲା, 2, 3, 4। ଏଠି ଦଶମିକ ଦେଇଦିଅ। ଏଠି ଦୁଇଟି ଘର ଖାଲି ରହିଗଲା, କ'ଣ କରିବ? ଏଠି ଶୂନ ବସାଇ ଦିଅ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ। ଉତ୍ତର ଆସିଗଲା। ଆସିଗଲା ଉତ୍ତର ଦଶମିକ ଦୁଇଟି ଶୂନ ତିନି ପାଞ୍ଚ। ବା ତୁମେ ୟା ପୂର୍ବରୁ ଶୂନଟି ମଧ୍ୟ ଲେଖିଲେ ଭଲ ଅଟେ। 0.0035 ଯେଉଁଠି ବି ଅଛି, ସେଇଟା ହେଲା ସଠିକ୍ ଉତ୍ତର। କେଉଁଠି ଅଛି? ଅପସନ୍ ତୁମେ ଦେଖ, ଚତୁର୍ଥରେ ଏଇଟା ହେଉଛି ରହିଛି ଉତ୍ତର। କ୍ଲିଅର ହେଲା? ଆଗକୁ ଯିବା। ଜବରଦସ୍ତ ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ଗୋଟିଏ ସମ୍ପୂର୍ଣ୍ଣ ଦିନ ରାତିର 1 ବିଭକ୍ତକ 4 କେତେ ଘଣ୍ଟା ଅଟେ? ପିଲାମାନେ, ତୁମେ ସମସ୍ତେ ଜାଣିଛ ଯେ ସମ୍ପୂର୍ଣ୍ଣ ଦିନ ରାତି ହେଉଛି କେତେ ନା 24 ଘଣ୍ଟା। ଏଇ ଦିନ 24 ଘଣ୍ଟା ମାନେ କ'ଣ? ଗୋଟିଏ ଦିନ ଗୋଟିଏ ରାତି। ଠିକ୍ ଅଛି, ବହୁତ ବଢ଼ିଆ। ଏବେ ଦେଖ, କ'ଣ ଦେଖିବ? ଦେଖ ପିଲାମାନେ, କ'ଣ ଦେଖିବ? 24 ଘଣ୍ଟା, ଗୋଟିଏ ଦିନ ଗୋଟିଏ ରାତି। ଏଇ 24 ଘଣ୍ଟା ବା ଗୋଟିଏ ଦିନ ଗୋଟିଏ ରାତିର 1 ବିଭକ୍ତକ 4 କେତେ ଘଣ୍ଟା ଅଟେ? କ'ଣ କରିବ? 24 ଗୁଣନ 1 ବିଭକ୍ତକ 4 କରିଦିଅ, କାମ ଖତମ। 4 100 24, 6 ଆସିଗଲା। 6 ଗୁଣନ 1 କଲେ କେତେ ହେବ? ସେଇ 6 ହେବ, ଅର୍ଥାତ୍ 6 ଘଣ୍ଟା ହେବ। ଅର୍ଥାତ୍ ଗୋଟିଏ ଦିନ ବା ଗୋଟିଏ ରାତିର 1 ବିଭକ୍ତକ 4। 1 ବିଭକ୍ତକ 4 କହିଲେ କ'ଣ ପିଲାମାନେ? 4 ଭାଗର 1 ଭାଗ କେତେ ଅଟେ? 6 ଘଣ୍ଟା ଅଟେ। କେଉଁଠି ଅଛି? ଅପସନ୍ ତୁମେ ଦେଖ, 3ରେ ପାଇପାରିବ। କ୍ଲିଅର ହେଲା? କହିଲି ପରା, ଯଦି ଚାହୁଁଛ କି ଏଇ ବର୍ଷ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବା ପାଇଁ ଚାହୁଁଛ, ତାହେଲେ ଦେଖ, ଯଥାଶୀଘ୍ର ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇଯାଅ ପିଲାମାନେ। ଆଉ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦିଆଯାଉଛି, ଠିକ୍ ଅଛି, ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚେଷ୍ଟା ନିଶ୍ଚିତ ଭାବରେ କର ପିଲାମାନେ। ସବୁଠାରୁ କମ୍ ଫିସ୍ ରହିଛି, ମାତ୍ର 100 ଟଙ୍କା ରହିଛି ପିଲାମାନେ। ଆଉ ପଇସା ଦେବାକୁ ପଡ଼ିବନି, ଆଉ ପେମେଣ୍ଟ କରିବାକୁ ପଡ଼ିବନି। ପରୀକ୍ଷା ଅର୍ଥାତ୍ ରିଜଲ୍ଟ ପବ୍ଲିଶ ହେବା ପର୍ଯ୍ୟନ୍ତ ଆଉ ଟଙ୍କାଟେ ମଧ୍ୟ ଦେବାକୁ ପଡ଼ିବନି। ଠିକ୍ ଅଛି, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ କ୍ଲାସ୍ ତୁମେ ପାଇପାରିବ। ଠିକ୍ ଅଛି, ପ୍ରପର୍ ଗାଇଡ଼ ଦିଆଯିବ ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। ହଁ, ଠିକ୍ ଅଛି, ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି ଦେଖ ପିଲାମାନେ, ଜବରଦସ୍ତ ପ୍ରଶ୍ନଟିଏ ପିଲାମାନେ। ନବୋଦୟ ଏଣ୍ଟ୍ରାନ୍ସରେ ଯେଉଁ ଭଳିଆ ପ୍ରଶ୍ନ ଆସିଥାଏ, ସେଭଳିଆ ପ୍ରଶ୍ନଟି ଆସିଛି। ଆଉ ଏ ପ୍ରଶ୍ନ ପୂର୍ବ ବର୍ଷର ପ୍ରଶ୍ନପତ୍ର ଅଟେ। ପୂର୍ବ ବର୍ଷ ଅର୍ଥାତ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଟେ ପିଲାମାନେ ଏଇଟା। ଆଜି ବିଦ୍ୟାଳୟରେ ପଢ଼ୁଥିବା 550 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 80% ଉପସ୍ଥିତ ଅଛନ୍ତି, ତ ଆଜିର ଉପସ୍ଥାନ କେତେ? ବହୁତ ସରଳ ଭାବରେ ଏ ପ୍ରଶ୍ନକୁ ସମାଧାନ କରିବାକୁ ଯାଉଛି। କେମିତି କରିବା ଦେଖ ପିଲାମାନେ। ପ୍ରଥମେ ଯଦି ଶତକଡ଼ା ଦେଇଛି, ୟାକୁ ଭଗ୍ନାଂଶରେ ପ୍ରକାଶ କରିଦିଅ। 80 ଶତକଡ଼ାକୁ ତୁମେ ଭଗ୍ନାଂଶରେ କେମିତି ପ୍ରକାଶ କରିବ? 80 ବିଭକ୍ତକ 100। ବୁଝିହେଲା କି ବୁଝିହେଲାନି? ଆଉ ଥରେ କ୍ଲିଅର କରୁଛି। 5 ଶତକଡ଼ା ଅଛି, ଭଗ୍ନାଂଶରେ କେମିତି ପ୍ରକାଶ କରିବ? 5 ବିଭକ୍ତକ 100। 1 ଶତକଡ଼ାକୁ ଭଗ୍ନାଂଶରେ କେମିତି ପ୍ରକାଶ କରିବ? 1 ବିଭକ୍ତକ 100।
90 ଶତକଡ଼ାକୁ ଭଗ୍ନାଂଶରେ କେମିତି ପ୍ରକାଶ କରିବ? 90 ବିଭକ୍ତକ 100। ବୁଝି ହେଲା? ହେଲା କି ପିଲାମାନେ? ଠିକ୍ ଅଛି। ତ 80 ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ ନା 80 ବିଭକ୍ତକ 100। ହେଲା, ଠିକ୍ ଅଛି। ହେଲା, ଠିକ୍ ଅଛି। ୟାକୁ ଭୁଲିଯାଅ। ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ପିଲାମାନେ? ନା 550 ଜଣ। ଏଇ 550 କେତେ ଶତକଡ଼ା ଅଟେ? ନା ଏଟା ହେଲା 100 ଶତକଡ଼ା ପିଲାମାନେ। ଠିକ୍ ଅଛି। ମୁଁ ତୁମକୁ ପୂର୍ବରୁ କହିଛି, ମୋଟ ସଂଖ୍ୟା ହେଉଛି 100 ଶତକଡ଼ା। ହେଲା, ବୁଝିଗଲା କି ପିଲାମାନେ? ଠିକ୍ ଅଛି। ତ 100 ଶତକଡ଼ାର ମୂଲ୍ୟ କେତେ ପିଲାମାନେ? 550। ଆମକୁ କାହାର ମୂଲ୍ୟ ବାହାର କରିବାକୁ ପଡ଼ିବ? ଉପସ୍ଥିତ ଛାତ୍ରଛାତ୍ରୀ ସଂଖ୍ୟା। ଉପସ୍ଥିତ କେତେ ଅଛନ୍ତି? 80 ଶତକଡ଼ା। ଦେଖ ପିଲାମାନେ, ପ୍ରଶ୍ନ କହୁଛି, ମୁଁ କହୁନି ପିଲାମାନେ। 80 ଶତକଡ଼ା ଉପସ୍ଥିତ ଅଛନ୍ତି। ଏହାର ମୂଲ୍ୟ ବାହାର କରିବାକୁ ପଡ଼ିବ। କେମିତି କରିବ? କେମିତି କରିବ? ୟାକୁ ଗୁଣନ କରିଦିଅ ପିଲାମାନେ, ୟାକୁ ହରଣ କରିଦେବ, କାମ ଖତମ। ଅର୍ଥାତ୍ 80 ଗୁଣନ 550 ବିଭକ୍ତକ 100। କେମିତି କରିବ ଦେଖ ପିଲାମାନେ। ୟାର ଗୋଟେ ଶୂନ କାଟିଦିଅ, ୟାର ଗୋଟେ ଶୂନ କାଟିଦିଅ। ମୁଁ ତୁମକୁ ପୂର୍ବରୁ କହିଛି, ଲବ ଆଉ ହର ସବୁବେଳେ ହରଣ ହେବେ। 80ରେ ଗୋଟେ ଶୂନ ଅଛି, ୟାକୁ କାଟିଦିଅ। ଏଠି ଗୋଟେ ଶୂନ ବଲିଛି, ୟାକୁ ମଧ୍ୟ କାଟିଦିଅ। ଏଠି 8 ବଲିଛି, ମଝିରେ ଗୁଣନ ଅଛି। ଏଠି 55 ଅଛି, ତଲେ 1 ଅଛି। କ୍ଲିଅର ହେଲା? ତ 55 ଗୁଣନ 8 କଲେ କେତେ ହେବ ପିଲାମାନେ? କେତେ ହେବ? ବହୁତ ବଢ଼ିଆ, 440 ହେବ। ଠିକ୍ ଅଛି। ଦେଖ, 8 ପଞ୍ଚା 40, ଶୂନ ଲେଖିଦେଲି, 4 ରଖିଦେଲି ହାତରେ। 8 ପଞ୍ଚା 40, ହାତରେ 4 ଅଛି। 40 ଯୋଗ 4 ସମାନ 44। 440 ହେଇଗଲା ପିଲାମାନେ। 440 ବିଭକ୍ତକ ତଲେ କେତେ ଅଛି? 1 ଅଛି। ଅର୍ଥାତ୍ ସେଇ 440 ଜଣ ଉପସ୍ଥିତ ଅଛନ୍ତି। କେଉଁଠି ଅଛି? ଅପସନ୍ ଏରେ। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆସିଛି। ଦେଖ ପିଲାମାନେ, ଜବରଦସ୍ତ ପ୍ରଶ୍ନଟି ଆସିଛି। କ'ଣ ଆସିଛି? 45 ମିଟର ଲମ୍ବ ଦଉଡ଼ିରୁ 2 ବିଭକ୍ତକ 9 ଭାଗ କାଟି ନେଲା ପରେ କେତେ ମିଟର ଦଉଡ଼ି ବଳକା ରହିଲା? କ'ଣ କରିବ? 45 ଗୁଣନ 2 ବିଭକ୍ତକ 9 କରିଦିଅ। 9 ପଞ୍ଚା 45 ହେଲା। ଏଠି 5 ଆସିଗଲା, ମଝିରେ ଗୁଣନ ଅଛି, ଏଠି 2 ଅଛି। ତ 5 ଦ୍ୱିଗୁଣେ 10। ଏଟା କାଟି ନେଇଛି ପିଲାମାନେ। ଅର୍ଥାତ୍ 10 ମିଟର କାଟି ନେଲା ପରେ କେତେ ବଳକା ରହିଲା? କେତେ ମିଟରରୁ? 45 ମିଟରରୁ। ତ 45 ବିୟୋଗ 10 କରିଦିଅ, ଆସିଯିବ କେତେ? 35। 35 ମିଟର ଦଉଡ଼ି ବଳକା ରହିଛି, ଯେଉଁଟାକି ଦେଖ ପିଲାମାନେ କେଉଁଠି ଅଛି? ଅପସନ୍ ତୁମେ 2ରେ ଦେଖିବାକୁ ପାଇପାରିବ। ଠିକ୍ ଅଛି। ତ ଦେଖ ପିଲାମାନେ, ଏଇ ଥିଲା ଆସୁଥିବା ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଗୋଟେ ଜବରଦସ୍ତ ଗଣିତର ସେସନ୍ ପିଲାମାନେ, ଯେଉଁଟାକି ହଁ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି ପିଲାମାନେ, ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି। ଆଉ ଯେଉଁମାନେ ବି ଗ୍ରୁପ୍ରେ ଏଡ଼୍ ହେଇଛ, ଏଇଭଳିଆ ପ୍ରାକ୍ଟିସ୍ ସେଟ୍ ତୁମକୁ ଦିଆଯିବ ଆଉ ଏଇ କ୍ୱେଶ୍ଚିନ୍ ମଧ୍ୟ ସେ ଗ୍ରୁପ୍ରେ ସେୟାର କରାଯିବ। ଠିକ୍ ଅଛି। ତ ପିଲେ ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ଏଇ ସମୟରେ। ଠିକ୍ ଅଛି, ରହିଲି ପିଲାମାନେ, ଧନ୍ୟବାଦ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ ପିଲାମାନେ।